ଅପରାଧ ପ୍ରମାଣିତ ହେଲା ପରେ ଅଭିଯୁକ୍ତ ଜେଲ୍ ଯାଏ, ଆଉ ଅପରାଧ ପାଇଁ ଜେଲ୍ ସଜା କାଟି ପୁଣି ସମାଜକୁ ଫେରିଥାଏ। ହେଲେ ଥରେ ଜେଲ୍ ଯିବା ପରେ ତା ପ୍ରତି ସମାଜର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। କେତେକ ଅଭିଯୁକ୍ତ ତ ଜେଲରେ ସଜା କାଟି ସମ୍ପୂର୍ଣ୍ଣ ଭାବେ ନକାରାତ୍ମକ ମାନସିକତାର ଶିକାର ହୋଇଥାନ୍ତି। ଅନେକ ସମୟରେ ସମାଜର ଟାହିଟାପରା ମଧ୍ୟ ସେମାନଙ୍କୁ ହତୋତ୍ସାହିତ କରିଥାଏ। ହେଲେ ସବୁ ଦୋଷୀ ସଜା କାଟି ଫେରିବା ପରେ ନକାରାତ୍ମକ ପ୍ରଥାର ଶିକାର ହୋଇନଥାନ୍ତି। କେତେକ ବ୍ୟକ୍ତି ନୂଆ କରି ଜୀବନ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତି ଆଉ ସଫଳ ମଧ୍ୟ ହୋଇଥାନ୍ତି। ଏମିତି ଏକ ସଫଳତାର କାହାଣୀର ନାୟକ ସାଜିଛନ୍ତି ଫ୍ଲୋରିଡାର ଲୋଣ୍ଡାରେଲ ହାରିସ୍। କୌଣସି ଏକ ଅପରାଧିକ କାର୍ଯ୍ୟକଳାପରେ ଦୋଷୀ ସାବ୍ୟସ୍ତ ହୋଇ ସେ କାଟିଥିଲେ ଜେଲ୍ ଜୀବନ। ଆଉ ଏଇ ଅନୁଭୂତି ଥିଲା ହାରିସ୍ଙ୍କ ପାଇଁ ଦୁର୍ବିସହ। ତାଙ୍କୁ ଜୀବନ କେତେବେଳେ ଅନ୍ଧକାରମୟ ମନେ ହୋଇଛି ତ କେତେବେଳେ ସେ କେବଳ ଘୃଣାର ପାତ୍ର ବୋଲି ଅନୁଭବ କରିଛନ୍ତି। ହେଲେ ଏତେ ସବୁ ନିରାଶା ମଧ୍ୟରେ ଲୋଣ୍ଡାରେଲ ହାରିସ୍ ଆଜି ଜଣେ ଭିନ୍ନ ପଥର ପଥିକ ସାଜିଛନ୍ତି, ତା ପୁଣି ଜେଲରୁ ଫେରିବାର ମାତ୍ର 10 ଦିନ ମଧ୍ୟରେ। ହାରିସ୍ ଟ୍ୱିଟରରେ ତାଙ୍କ ଖୁସିକୁ ସାରା ଦୁନିଆ ସହିତ ବାଣ୍ଟିଛନ୍ତି, ଆଉ ସେଇ ଖୁସି ହେଉଛି ତାଙ୍କ ଜୀବନର ପ୍ରଥମ ଚାକିରି। ଜେଲରୁ ଆସିବାର ମାତ୍ର 10 ଦିନରେ ତାଙ୍କୁ ମିଳିଥିବା ଚାକିରିକୁ ଚ୍ୟାଲେଞ୍ଜିଂ ବୋଲି କହିଛନ୍ତି ହାରିସ୍। ତେଣୁ କେଉଁ ଏକ ନକାରାତ୍ମକ ଦୁନିଆରେ ସକାରାତ୍ମକ ଆଲୋକର ସନ୍ଧାନ ପାଇଛନ୍ତି ଲୋଣ୍ଡାରେଲ। ହାରିସ୍କୁ ଏଭଳି ହଠାତ୍ କାମ ମିଳିଯିବାଟା କେତେକଙ୍କ ପାଇଁ ନିହାତି ଭାବରେ ଆଶ୍ଚର୍ଯ୍ୟଜନକ, କାରଣ ଜେଲରୁ ବାହାରିଥିବା ବ୍ୟକ୍ତିର ଜୀବନ ଅନ୍ୟମାନଙ୍କ ଭଳି ସମାନ ନଥାଏ। ପୂର୍ବରୁ କଏଦୀ ଥିବାରୁ ଚାକିରି ଦେବାକୁ କୁଣ୍ଠାବୋଧ କରନ୍ତି ଅନେକ ନିଯୁକ୍ତିଦାତା। କେବେ କିଛି ସମସ୍ୟା ହେବା ଭୟରେ କେତେକ କର୍ମଚାରୀ ଏମାନଙ୍କ ସହିତ କାମ କରିବା ପାଇଁ ମଧ୍ୟ ନାପସନ୍ଦ କରନ୍ତି। ଏଭଳି ପରିସ୍ଥିତିରେ ଜୀବନକୁ ପୁଣି ଥରେ ଗଢ଼ି ତୋଳିବା ଖୁବ୍ କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ 10 ଦିନ ମଧ୍ୟରେ ଚାକିରି ଖୋଜି ପାଇଯିବା ପରେ ହାରିସ୍ ଅନ୍ୟ ଜେଲ୍ ଫେରନ୍ତା କଏଦୀମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ବିଶ୍ୱବ୍ୟାପୀ କରୋନା ମହାମାରୀ କାଳରେ ଚାକିରି ପାଇବା ଏକ ପ୍ରତିଯୋଗିତା ହୋଇଛି। ପୂର୍ବରୁ ଚାକିରିରେ ଥିବା ବ୍ୟକ୍ତି ଏବେ ଚାକିରି ହରାଉଛନ୍ତି। ତେଣୁ ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହାରିସ୍ଙ୍କ ଚାକିରି ପାଇବା ଖବର ଆନ୍ତର୍ଜାତୀୟ ଶିରୋନାମା ପାଲଟିଛି। କେବଳ ସେତିକି ନୁହେଁ, ନୂଆ ନିଯୁକ୍ତି ପାଇଁ ତାଙ୍କୁ ମିଳିଛି ଶୁଭେଚ୍ଛାର ସୁଅ। ନିଜ ନିଯୁକ୍ତି ସମ୍ପର୍କରେ ସୋସିଆଲ ମିଡିଆରେ ହାରିସ୍ ଏହି ଖବର ପୋଷ୍ଟ କରିବାର ଦିନକ ମଧ୍ୟରେ ତାଙ୍କୁ ମିଳିଛି 7 ଲକ୍ଷ ଲାଇକ୍ସ ଏବଂ ତାଙ୍କର ଏହି ଆବେଗଭରା ପୋଷ୍ଟକୁ କରାଯାଇଛି 39,900 ଥର ରିଟ୍ୱିଟ୍। ଆଉ ଏକ ଉଲ୍ଲେଖନୀୟ କଥା ହେଉଛି, ଏପରି ଅନେକ ପୂର୍ବତନ କଏଦୀ ଅଛନ୍ତି ଯେଉଁମାନେ ଏବେ ବି ଚାକିରି ପାଇନାହାନ୍ତି। ସେମାନେ ନିଜର ମନ କଥା ହାରିସ୍ଙ୍କ ପୋଷ୍ଟରେ କମେଣ୍ଟ ଦେଇଛନ୍ତି। ହେଲେ ହାରିସ୍ଙ୍କ ଏହି ନୂଆ ଇନିଂସ ଆରମ୍ଭ ପଛରେ ରହିଛି ତାଙ୍କ ବନ୍ଧୁଙ୍କ ପ୍ରେରଣା। ଏହି ବନ୍ଧୁ ଜଣକ ହେଉଛନ୍ତି ରିକ୍ ୱାଲ୍ଟର। ସେ ବି ଜଣେ ପୂର୍ବ କଏଦୀ। ଏବେ ସେ ସଫ୍ଟୱେର ଡେଭଲପର ଭାବେ କାର୍ଯ୍ୟରତ। ରିକ୍ଙ୍କ ଜୀବନରୁ ପ୍ରେରଣା ନେଇ କମ୍ପ୍ୟୁଟର ପ୍ରୋଗ୍ରାମିଂରେ କ୍ୟାରିୟର କରିବାକୁ ନିଷ୍ପତ୍ତି ନେଇଥିଲେ ହାରିସ୍। ଆଉ ଶେଷରେ ସେଇ ଦିଗରେ ହିଁ ଗଲେ। ସବୁ ନକାରାତ୍ମକକୁ ପାଦରେ ଦଳି ଚକଟି ଦେଇ ଆଗେଇ ଚାଲିଲେ ସମାଜର ମୁଖ୍ୟ ସ୍ରୋତରେ, ଠିକ୍ ଆମରି ପରି।